ପୁଣି ଥରେ ବଢ଼ିବ ଗ୍ୟାସ ସିଲିଣ୍ଡର ମୂଲ୍ୟ। ଏହି କିଛି ମାସ ହେବ ଗ୍ୟାସ ସିଲିଣ୍ଡର ମୂଲ୍ୟରେ ବାରମ୍ବାର ପରିବର୍ତ୍ତନ ହୋଇ ଚାଲିଛି। ତେବେ ସେପ୍ଟେମ୍ବର ମାସ ସରିବାକୁ ଆଉ ମାତ୍ର 2 ଦିନ ବାକି ରହିଲା। ତେବେ ଆସନ୍ତା ମାସ ଅକ୍ଟୋବରରେ ପୁଣି ଥରେ ଗ୍ୟାସ ସିଲିଣ୍ଡର ଦାମ ବୃଦ୍ଧି କରାଯିବା ନେଇ ଆଶଙ୍କା କରାଯାଉଛି। ଏହାର କାରଣ ହେଉଛି ଯେ ଅକ୍ଟୋବର 1ରୁ ପ୍ରାକୃତିକ ଗ୍ୟାସର ମୂଲ୍ୟ ବଢ଼ିବାର ସୂଚନା ମିଳିଛି। ସେହି ହିସାବରେ ଗ୍ୟାସ ସିଲିଣ୍ଡରର ଦାମ ପୁଣି ଥରେ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ସୂଚନା ମୁତାବକ, ଓଏନଜିସି ଦ୍ୱାରା ତୈଳ କ୍ଷେତ୍ରରୁ ଗ୍ୟାସ ଉତ୍ପାଦନର ମୂଲ୍ୟ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ସେହିପରି ଅନ୍ୟ ଘରୋଇ ଗ୍ୟାସ ଉତ୍ପାଦନକାରୀ କମ୍ପାନୀଗୁଡ଼ିକର ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ତେବେ ଖବର ମୁତାବକ, ପ୍ରତି 6 ମାସରେ ଥରେ ସରକାର ଗ୍ୟାସ ଦର ସ୍ଥିର କରିଥାନ୍ତି। ସରକାରଙ୍କ ଦ୍ୱାରା ଥରେ ଏପ୍ରିଲ 1 ଏବଂ ଆଉ ଥରେ ଅକ୍ଟୋବର 1ରେ ଗ୍ୟାସ ଦରର ନିର୍ଣ୍ଣୟ କରାଯାଇଥିଲା। ତେବେ ଅକ୍ଟୋବର 1ରେ ହେବାକୁ ଥିବା ଗ୍ୟାସ ମୂଲ୍ୟ ନିର୍ଦ୍ଧାରଣରେ ସିଏନଜିର ମୂଲ୍ୟ ଜୁଲାଇ 2021ରୁ ଜୁନ୍ 2022 ପର୍ଯ୍ୟନ୍ତ ହାରାହାରି ମୂଲ୍ୟକୁ ଆଧାର କରି ନିଷ୍ପତ୍ତି ନିଆଯିବ। ତେବେ ଏନେଇ ସରକାର ଏକ କମିଟି ଗଠନ କରିଛନ୍ତି, ଯାହାଦ୍ୱାରା ଘରୋଇ ଉତ୍ପାଦିତ ପ୍ରାକୃତିକ ଗ୍ୟାସ ମୂଲ୍ୟର ସମୀକ୍ଷା କରିବେ ସରକାର। ତେବେ ଅନ୍ତରାଷ୍ଟ୍ରୀୟ ବଜାରରେ ତୈଳ ଦର ଖୁବ୍ ଜୋରରେ ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ଏଲପିଜି ଉପରେ ଏହାର ପ୍ରଭାବ ପଡ଼ିବାର ଆଶଙ୍କା କରାଯାଉଛି। ତେବେ ପାର୍ବଣକୁ ନଜରରେ ରଖି ହୁଏତ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ନ ହେବାର ମଧ୍ୟ ସୂଚନା ରହିଛି। Bureau report, Odisha Bhaskar.